Hi friends, welcome to my channel ସିଲେଇ ବ୍ଲଗ୍। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଆଜି ଦେଖାଉଛି କିଛି ପୁରୁଣା ସାର୍ଟରେ ଆମେ କାର୍ପେଟ୍ ଆସନ ପାପୋଛ ପ୍ରସ୍ତୁତ କରିବା। ଯାହା ଆପଣ ବି ଯାହା ବି ପ୍ରସ୍ତୁତ କରିପାରିବେ ମେଜରମେଣ୍ଟ ଅନୁସାରେ। ମୁଁ ପାପୋଛ ପ୍ରସ୍ତୁତ କରିଛି। ଦେଖନ୍ତୁ, ଆମର ବାଥରୁମ୍ ପାଖରେ, ଆମର କିଚେନ୍ ପାଖରେ ପକାଇବା ପାଇଁ ମୁଁ କିଛି ପାପୋଛ ପ୍ରସ୍ତୁତ କରିଛି। ଦେଖନ୍ତୁ, ସେଥିପାଇଁ ମୁଁ କିଛି ସାର୍ଟ ନେଇଛି, ଯାହାର ଯେ ହାତର ଯେଉଁ ଆମର କଚି ପାଖରେ ରହୁଛି, ଯେଉଁଟା ଯାହା ଆମର ବଟମ୍ ପଟି ରହୁଛି, ସେଇଟାକୁ ମୁଁ କାଟି ଦେଇଛି ମୋଟା ପଟିଟିକୁ। ଆଉ ଆମର ବକ୍ରମ ପଟିଟାକୁ ବି କାଟି ଦେଇଛି। ଯେଉଁ ବକ୍ରମ ରହୁଛି ଆମର, ସେ ପଟିଟା ବି ମୋଟା ରହୁଛି। ଦେଖନ୍ତୁ, ଯେଉଁ ଆମର ବଟମ୍ ପଟିଟାକୁ ବି କାଟି ଦେଇଛି, ହୋଲ୍ ପଟିଟାକୁ ବି ମୁଁ କାଟି ଦେଇଛି। ତାକୁ ସମ୍ପୂର୍ଣ୍ଣ କାଟିକି କପଡ଼ାଟିକୁ ପ୍ଲେନ୍ କରିନେଇଛି। ମୋଟା ଯାହା ଥିଲା ତାହା, ମୋଟା କପଡ଼ା ଯାହା ଥିଲା ମୁଁ ତାକୁ କାଟି ନେଇଛି। ଗୋଟେ ଆଟା ନେଲି, ତାକୁ ଦେଖନ୍ତୁ ଲମ୍ବ ଓସାର ଦୁଇ ସାଇଡ଼୍ ଯାକ 4 ଇଞ୍ଚ ନେଇଛି। ଲମ୍ବ 4 ଇଞ୍ଚ, ଓସାର 4 ଇଞ୍ଚର ଗୋଟେ ପିସ୍ ନେଲି। ତା ସେହି ଅନୁସାରେ ଦେଖନ୍ତୁ ମୁଁ କପଡ଼ା କାଟିନେଲି। ଆପଣ ଅତି ସହଜରେ ଦେଖନ୍ତୁ, ଏଇଟା ମୁଁ ଡ୍ରେସ୍ର କାଟି ଦେଇଛି, ଯେଉଁଟା ବଟମ୍ ପଟିଟାକୁ ମୁଁ କାଟି ଦେଇଛି। ତାପରେ ଦେଖନ୍ତୁ, ମୁଁ ଏମିତି ଚାରି ଯେଉଁ ଆଟାଟାକୁ ଲମ୍ବ 4 ଇଞ୍ଚ, ଓସାର 4 ଇଞ୍ଚର ଗୋଟେ ଯେଉଁ ମୁଁ ଆଟା ପିସ୍ଟିକୁ କାଟିଛି। ଆପଣ କୌଣସି କାଗଜ ବି କାଟିପାରିବେ। ପେପର୍ କାଟିଲେ ସେ ବହୁତ ପତଳା ଥିବ, ତ ଆପଣଙ୍କୁ ତାପରେ ଦେଖନ୍ତୁ ଡ୍ରେସ୍ ଉପରେ ପକାଇ କାଟିଲା ବେଳେ ଅସୁବିଧା ହେବ। ସେମିତି ଆମର କିଛି ଯେଉଁ ବଳକା କୌଣସି ମଧ୍ୟ ମୋଟା ଆଟା ପିସ୍ ଥିବ, ତାକୁ ଆମେ ଦେଖନ୍ତୁ ଗୋଟେ 4 ଇଞ୍ଚ ଲମ୍ବ 4 ଇଞ୍ଚ ଓସାରର ଗୋଟେ ନେଇଗଲି ଆଟା ପିସ୍। ତାକୁ ଦେଖନ୍ତୁ କପଡ଼ା ଉପରେ ପକାଇକି 4 ଇଞ୍ଚ ଲମ୍ବ 4 ଇଞ୍ଚ ଓସାରର ଦେଖନ୍ତୁ ଗୋଟେ ଗୋଟେ ପିସ୍ ମୁଁ କାଟିନେଲି। ଦେଖନ୍ତୁ, ଏମିତି ଏହିପରି ଭାବରେ ଆପଣ କାଟି ନେବେ। ଦେଖନ୍ତୁ, ଏକାଥରକେ ମଧ୍ୟ ଦେଖନ୍ତୁ ମୁଁ ଏବେ ଗୋଟେ ଡ୍ରେସ୍ ପିସ୍ଟାକୁ ସମ୍ପୂର୍ଣ୍ଣ କାଟି ନେଇଛି। ମୋଟା ପିସ୍କୁ କାଟିକି ଦେଖନ୍ତୁ, ମାନେ 4 ଇଞ୍ଚର ଗୋଟେ ଓସାରର ଏମିତି ଦେଖନ୍ତୁ ବହୁତ ଲମ୍ବା ଲମ୍ବା ପିସ୍ କାଟି ଦେଇଛି। ତାକୁ ଦେଖନ୍ତୁ ଏକାଥରକେ 4-5ଟି ପିସ୍ ମୁଁ ଏକାଥରେ କାଟିନେବି। ଏଇଟା ଦେଖନ୍ତୁ ଡ୍ରେସ୍ର ପଛ ସାଇଡ଼୍ଟା, ଯେଉଁଟାକି ଆମର ଦେଖନ୍ତୁ ରହୁଛି ବକ୍ରମ ପଟି, ତା ତଳକୁ ମଧ୍ୟ ଆମର ଗୋଟେ ମୋଟା ପିସ୍ ଥାଏ। ତ ସେଇଟାକୁ ମୁଁ ଦେଖନ୍ତୁ 4 ଇଞ୍ଚ ଲମ୍ବ ନେଇକି ସେଇଟାକୁ ମୁଁ କାଟି ନେଇଛି। ପ୍ରଥମେ ଫୋଲ୍ଡିଂ କରି ପ୍ରଥମେ ଲମ୍ବ ଭାବରେ କାଟି ନେଇଛି। ତାକୁ ଏକା ସାଇଜ୍ରେ ଗୋଟେ ସାଇଡ଼୍ରେ ପକାଇକି ଗୋଟେ ମେଜରମେଣ୍ଟ ଦେଇକି ଦେଖନ୍ତୁ ଏକାଥରକେ ମୋର ବହୁତ ଗୁଡ଼ିଏ ପିସ୍ ବାହାରି ପଡ଼ିଲା। ଏପରି ଭାବରେ ମଧ୍ୟ ଆପଣ କାଟି ଦେଇପାରିବେ, ଯାହାଦ୍ୱାରା କି ଏକା ସାଇଜ୍ରେ ଅତି ସହଜରେ ଆମ ଅଧିକ ପିସ୍ ବାହାରି ପାରିବ। ଦେଖନ୍ତୁ, ଗୋଟେ ଡ୍ରେସ୍ର ପୁରା ସମ୍ପୂର୍ଣ୍ଣ ବହୁତ ଗୁଡ଼ିଏ ପିସ୍ ମୋର ବାହାରି ପଡ଼ିଲା। ଏମିତି ଦେଖନ୍ତୁ, ମୁଁ ଏ 5ଟି ଡ୍ରେସ୍ର ମେଜରମେଣ୍ଟ ନେଇକି ମୁଁ କାଟି ନେଇଛି। ଦେଖନ୍ତୁ, ତାପରେ ଏହିପରି ଭାବରେ ଆମେ ଜଏଣ୍ଟ କରିନେବା ଗୋଟେ ପିସ୍ ସହିତ ଅନ୍ୟ ପିସ୍ ସହିତ। ଦେଖନ୍ତୁ, ଏବେ ଦୁଇଟି ଡ୍ରେସ୍ ପିସ୍ର କପଡ଼ାକୁ ମୁଁ ଗୋଟେ ସହିତ ଗୋଟେ ଜଏଣ୍ଟ କରୁଛି। ପ୍ରଥମେ ଦୁଇଟି ପିସ୍କୁ ଆମେ ଜଏଣ୍ଟ କରିବା। ଏମିତି ଦେଖନ୍ତୁ, ବହୁତ ଗୁଡ଼ିଏ ପିସ୍ ଆମେ ଜଏଣ୍ଟ କରିଦେବା ଯେତିକି ଆମକୁ ଦରକାର। ତ ଆପଣ କିପରି ଯେତିକି ଦରକାର ଜାଣିବେ, ତାହାର ମେଜରମେଣ୍ଟ ଆପଣ ନେଇକି ପ୍ରଥମେ କରିବେ। ଦେଖନ୍ତୁ, ହେଇଗଲା, ବହୁତ ଗୁଡ଼ିଏ ପିସ୍ ଆମର ହେଇଗଲା। ତାପରେ ଦେଖନ୍ତୁ ପୁଣି ଆଉ ଗୋଟେ ଦେଖନ୍ତୁ ଆଉ ଦୁଇଟି ଡ୍ରେସ୍ ପିସ୍କୁ ମଧ୍ୟ ଜଏଣ୍ଟ କରିନେଲି। ମୋତେ ଏବେ 4ଟି ଡ୍ରେସ୍ ପିସ୍ର କପଡ଼ା ଆବଶ୍ୟକ ପଡ଼ିଲା। ଦେଖନ୍ତୁ, ପ୍ରଥମେ ଦୁଇଟି ପିସ୍କୁ ଜଏଣ୍ଟ କରିଥିଲି, ଏବେ ପୁଣି ଦୁଇଟି ପିସ୍କୁ ଜଏଣ୍ଟ କରିନେଲି। ସେଇ 4ଟି ପିସ୍କୁ ଦେଖନ୍ତୁ ଏକାଥରକେ ମୁଁ କିପରି ଜଏଣ୍ଟ କରିନେଲି। ଏଇଟା 2 ପିସ୍, ଏଇଟା 2 ପିସ୍କୁ ସେଟାକୁ ପୁଣି ମଝିରୁ ଗୋଟେ ମୁଁ ସିଲେଇ କରିକି ଜଏଣ୍ଟ କରିନେଲି।
ଚାରୋଟି ପିସ୍କୁ ଆମେ ସିଲେଇ କରିଥିଲେ ଦୁଇ ଦୁଇ ପିସ୍କୁ, ସେ ଚାରୋଟି ପିସ୍ ସହିତ ପୁଣି ଆଉ ଯେଉଁ ଚାରୋଟି ପିସ୍କୁ ଦେଖନ୍ତୁ ଗୋଟେ ଜଏଣ୍ଟ କରିକି ଗୋଟେ ବଡ଼ ପିସ୍ ପ୍ରସ୍ତୁତ କରିନେଲି। ସେଇପରି ଭାବେ ଦେଖନ୍ତୁ, ତିନୋଟି ଆମେ ଚାରୋଟି ଯେଉଁ ଚାରି ଚାରିଟା ଜଏଣ୍ଟ କରିଥିଲେ, ତିନି ପିସ୍କୁ ସେମିତି ଜଏଣ୍ଟ କଲେ ଆମର ଗୋଟେ ଲମ୍ବା କପଡ଼ା ପ୍ରସ୍ତୁତ ହେଇଯିବ। ପ୍ରଥମେ ଦେଖିଲେ ହେଇଗଲା, ତିନୋଟି ପିସ୍କୁ ହିଁ ମୁଁ ଜଏଣ୍ଟ କଲି। ଠିକ୍ ସେମିତି ଏହିପରି ଭାବରେ ମଧ୍ୟ ଦୁଇ ତିନୋଟି ପିସ୍ ଆମେ ପ୍ରସ୍ତୁତ କରିନେବା। ତାକୁ ପୁଣି ସେଣ୍ଟରରୁ ଗୋଟେ ଗୋଟେ ସିଲେଇ କରିଦେବା। ଦେଖନ୍ତୁ, ଚାରୋଟି ପିସ୍ ଲେଖେ ତିନୋଟି ପିସ୍କୁ ଆମେ ଜଏଣ୍ଟ କଲି, ଯେଉଁ ଚାରୋଟି ଲେଖେ ଆମେ କରିଥିଲେ ଲମ୍ବା ଭାବରେ। ପୁଣି ଠିକ୍ ସେଇଭଳି ଆମେ ତିନୋଟି ପିସ୍ ଜଏଣ୍ଟ କରିକି ତାକୁ ସେଣ୍ଟରରୁ ସିଲେଇ କରିନେଲି। ଦେଖନ୍ତୁ, ଅତି ସହଜରେ ଗୋଟେ ନୂଆ ଲୁକ୍, ନୂଆ ଡିଜାଇନ୍ ଆମେ ପ୍ରସ୍ତୁତ କରିପାରିବା। ପ୍ଲେନ୍ରେ ତ ଆମେ ଅତି ସହଜରେ ପ୍ରସ୍ତୁତ କରିବା, କିନ୍ତୁ ଏଇଟା ଯଦି କିଛି ନୂଆ ଅନୁସାରେ ଆମେ କରିବା, ତ ଆମ ଘରକୁ ଗୋଟେ ନୂଆ ଶୋ ଦେବ। ତା ନୂଆ ଡିଜାଇନ୍ର ଯଦି କାର୍ପେଟ୍ଟି ଆମର ବାଥରୁମ୍ ହେଉ କିମ୍ବା କୌଣସି ଜାଗାରେ ହେଉ କିମ୍ବା ଆସନ ହେଉ କରିବା, ତାହେଲେ ଆମକୁ ଦେଖିବାକୁ ଗୋଟେ ନୂଆ ଲୁକ୍ ଲାଗିବ ଆଉ ଗୋଟେ ନୂଆ ଡିଜାଇନ୍କୁ ଦେଖିଲେ ବହୁତ ଖୁସି ମଧ୍ୟ ଲାଗିବ। ଦେଖନ୍ତୁ, ଗୋଟେ ନୂଆ ଟ୍ରିକ୍ ମାଧ୍ୟମରେ ଦେଖନ୍ତୁ ବହୁତ ସୁନ୍ଦର ଗୋଟେ ଡିଜାଇନ୍ ପ୍ରସ୍ତୁତ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ଫ୍ରଣ୍ଟରେ ଆମେ ରଖିବା। ଏଇଟା ବ୍ୟାକ୍ ପାଇଁ ଗୋଟେ ମୁଁ ପ୍ୟାଣ୍ଟ ପିସ୍କୁ କାଟିକି ସେଇ ମେଜରମେଣ୍ଟର ଗୋଟେ ନେଇଗଲି, ଯେଉଁଟାକି ପଛରେ ପକାଇବି। ତାପରେ ଦେଖନ୍ତୁ, ମଝିରେ ମଧ୍ୟ ମୁଁ ଦୁଇଟି ଡ୍ରେସ୍ ପିସ୍ ନେଇଛି ଗୋଟେ, ଯେଉଁଟାକି ହ୍ୱାଇଟ୍ କଲର୍ର, ଯେଉଁଟାକି ଫ୍ରଣ୍ଟରେ ପଡ଼ିଲେ ବହୁତ ଖରାପ ଦେଖାଯିବ, ଶୀଘ୍ର ମଳିଯିବ। ସେଥିପାଇଁ ମୁଁ ସେଗୁଡ଼ିକୁ ସେଣ୍ଟରରେ ରଖିଦେଲି। ଦେଖନ୍ତୁ, ଫ୍ରଣ୍ଟରେ ଯେଉଁ ମୋର ଚେକ୍ ଚେକ୍ ପିସ୍ଟା, ଯେଉଁଟାକି ମୋର ଫ୍ରଣ୍ଟ ସିଲେଇ ହେବ, ପୁରା ସମ୍ପୂର୍ଣ୍ଣ ପଛ ପାଇଁ ମୁଁ ଗୋଟେ ମୋଟା କପଡ଼ାର ପ୍ୟାଣ୍ଟକୁ ସମ୍ପୂର୍ଣ୍ଣ ଫିଟେଇକି ସେଇ ମେଜରମେଣ୍ଟରେ ଗୋଟେ ପ୍ୟାଣ୍ଟ ପିସ୍ ନେଇଛି, ଯେଉଁଟାକି ପଛରେ ରହିବ। କିନ୍ତୁ ସେଣ୍ଟରରେ ଦେଖନ୍ତୁ, ମୁଁ ଦୁଇ ପିସ୍ ସେଇ ଓସାର ଲମ୍ବରେ ଠିକ୍ ସେଇ ମେଜରମେଣ୍ଟରେ ଦୁଇ piece white colour dress piece ନେଇଛି, ଯେଉଁଟାକି କପଡ଼ାର ଥିନ୍ଟା ମୋର ଟିକେ ମୋଟା ହେବ, ତାହେଲେ ଗୋଡ଼ ପୋଛା କରିବାକୁ ପୋଛିବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, ତା ଉପରେ ମୁଁ ଗୋଟେ ସିଲେଇ କରିନେଲି, ଯେଉଁଟାକି ମୋର ଜଏଣ୍ଟରେ ବି ସିଲେଇ ହେବାରେ ସୁବିଧା ହେଲା ଆଉ ସେ ହ୍ୱାଇଟ୍ କପଡ଼ାଟାକୁ ମଧ୍ୟ ଭଲସେ ଜଏଣ୍ଟ କରିନେଲା। ଦେଖିଲେ, ପୁରା ଗୋଟେ ସିଲେଇ ପକାଇ ନେଲି। ତାପରେ ଦେଖନ୍ତୁ, ପଛ ସମ୍ପୂର୍ଣ୍ଣ ତଳେ ବା ବ୍ୟାକ୍ ସାଇଡ଼୍ ମୋର ଯେଉଁ ପ୍ୟାଣ୍ଟଟା କାଟିଛି, ପ୍ୟାଣ୍ଟ ପିସ୍ଟା, ତା ଉପରେ ଦେଖନ୍ତୁ ମୁଁ ଏବେ ଗୋଟେ ସିଲେଇ ସମ୍ପୂର୍ଣ୍ଣ ଚାରି ସାଇଡ଼୍ ମୁଁ ପ୍ରଥମେ ସିଲେଇ କରିନେବି। ଦେଖନ୍ତୁ, ଚାରି ସାଇଡ଼୍ ମୋର ସିଲେଇ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ମୁଁ ନେଇଛି ଗୋଟେ 3 ଇଞ୍ଚର ଗୋଟେ କପଡ଼ା ନେଇଛି। ଆମର ତ ଲମ୍ବ ବହୁତ ଦରକାର ପଡ଼ିବ, ଲମ୍ବ ଚାରି ସାଇଡ଼୍ର ଆମର ଲମ୍ବ ଦରକାର ପଡ଼ିବ। ତ ଓସାରଟା 3 ଇଞ୍ଚ ନେଇଛି। 3 ଇଞ୍ଚରେ ହାଫ୍ 1 ଇଞ୍ଚ ସିଲେଇ, two side half inch, half inch, 1 inch ସିଲେଇ ଚାଲିଯିବ। ଆଉ ମଝିରେ ରହିଲା 2 ଇଞ୍ଚ, ଯେଉଁଟାକି ମଝିରୁ ସେଣ୍ଟରରୁ କରିଦେବେ ଆପଣ, ଗୋଟେ ଟିକ୍ ଦେଇଦେବେ, ତାକୁ ଆପଣ ସିଲେଇ କରିନେବେ। ଦେଖନ୍ତୁ, ଏଇଟା କର୍ଣ୍ଣର କିପରି ସିଲେଇ କରିବେ ତାର ମଧ୍ୟ ଟ୍ରିକ୍ଟା ଆପଣ ଦେଖିଲେ। ପ୍ରଥମେ ଆମେ ଖଡ଼ି ମାଧ୍ୟମରେ ଟିକେ ପ୍ରଥମେ କାଟି ନେବେ। ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ କିପରି ଗୋଟେ କଟିଂ ଦେଇଦେଲି, ସେଇ ଅନୁସାରେ ଆମେ ସିଲେଇ କରିବା। ଦେଖନ୍ତୁ, ଏଇଟା ପୁଣି ସମ୍ପୂର୍ଣ୍ଣ ଗୋଟେ ଫୋଲ୍ଡିଂ ଦେଇକି ଦେଖନ୍ତୁ, ୟାକୁ ମଧ୍ୟ ଆମେ ଗୋଟେ ଫୋଲ୍ଡିଂ ଦେଇକି ସିଲେଇ ଦେବା, ଯେଉଁଟାକି ଆମର କର୍ଣ୍ଣରଟା ବହୁତ ସୁନ୍ଦର ଭାବରେ ଆସିବ, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଲାଗିବ। ସେ ପାପୋଛ ହେଉ, ଆସନ ହେଉ, ଯେକୌଣସି ଜିନିଷ ହେଉ, ଯଦି ଆମର ଗୋଟେ ଫିନିସିଂ ଆସିବ ସିଲେଇରେ, ତାହାକୁ ଦେଖିବା ପାଇଁ ସୁନ୍ଦର ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଆପଣ ଦେଖିପାରିବେ କିପରି ଏଇଟା ପୁରା ସିଲେଇ ହେଇଛି। ତ ଆପଣ ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ପ୍ରଥମ ଥର ଆସିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ, କାରଣ ଯଦି ଭଲ ଲାଗିଲେ ତ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ପ୍ରଥମ ଥର ଯଦି ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣ ଏହିପରି ସୁନ୍ଦର ସୁନ୍ଦର କାର୍ପେଟ୍, ବ୍ଲାଉଜ୍, ଚୁଡ଼ିଦାର ସମସ୍ତ ସିଲେଇ ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କାର୍ପେଟ୍ ମଧ୍ୟ ଆଗକୁ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ, ବହୁତ ଜଲ୍ଦି ଆସିବ। ତା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଯିବ, ତ ଆପଣ ବହୁତ ଶୀଘ୍ର ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ସିଲେଇଟା ହେଇଗଲା। ଏବେ ଫୋଲ୍ଡିଂ ଦେଇକି ଦେଖନ୍ତୁ ବ୍ୟାକ୍ ସାଇଡ଼୍ଟା ସିଲେଇ କରିବା। ଦେଖନ୍ତୁ, କର୍ଣ୍ଣରଟି ଆମର ବହୁତ ସୁନ୍ଦର କିପରି ଆସିଲା। ଦେଖନ୍ତୁ କର୍ଣ୍ଣରଟି, ଦେଖନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ କର୍ଣ୍ଣରଟି କିପରି ବହୁତ ସୁନ୍ଦର ଭାବରେ କର୍ଣ୍ଣରଟି ଆସିଲା।
ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ତଳେ ପକେଇକି ବସିଥିଲେ ବି, ଗୋଡ଼ ପୋଛା କଲେ ମଧ୍ୟ, ଦେଖନ୍ତୁ, କର୍ଣ୍ଣରଟି ଯଦି ସୁନ୍ଦର ଆସିଥିବ, ଆପଣ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟ ଲୁକ୍ କେମିତି ଆସୁଛି। ଆପଣ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ କାର୍ପେଟ୍ ଡିଜାଇନଟି କିପରି ଲାଗିଲା। ଲାଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ଫୁଟେଜଟି ଦେଖନ୍ତୁ, ତ ଆପଣ ଜାଣିପାରିବେ ଆପଣଙ୍କୁ କିପରି ଲାଗିଲା। ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Bye bye.